ଆଜି ସମ୍ବଲପୁରରେ ହେବ ରାଜ୍ୟସ୍ତରୀୟ ନୂଆଁଖାଇ ଭେଟଘାଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏଥିରେ ସାମିଲ ହେବେ। ଏଥିସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ରାଜ୍ୟର ଅନେକ ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦଳମତ ନିର୍ବିଶେଷରେ ପଶ୍ଚିମ ଓଡ଼ିଶାର ସମସ୍ତ ଦଳର ବିଧାୟକମାନେ ଯୋଗଦେବାକୁ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନୂଆଁଖାଇ ଭେଟଘାଟର କାର୍ଯ୍ୟକ୍ରମ କରାଯିବ। ରାଜ୍ୟ ବିଜେପି ସଭାପତି ମନମୋହନଙ୍କ ସହିତ ଅନେକ ନେତା ସାମିଲ ହେବେ। ଦଳମତ ନିର୍ବିଶେଷରେ ଦଳର ନେତାମାନେ, ବିଧାୟକମାନେ ସାମିଲ ହେବାକୁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ମଧ୍ୟ ଯୋଗଦେବେ। ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଏ କାର୍ଯ୍ୟକ୍ରମରେ ଦେଖିବା କି ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହେଉଛନ୍ତି। ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆଜି ସମ୍ବଲପୁରରେ ଅନୁଷ୍ଠିତ ହେବାକୁ ଯାଉଛି। ଗୋଟେ ଭବ୍ୟ ସମାରୋହରେ ପାଳନ କରାଯିବ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସାମିଲ ହେବେ, ବହୁ ମନ୍ତ୍ରୀ ସାମିଲ ହେବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ସାମିଲ ହେବେ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକ, ସମସ୍ତ ନେତା, ବରିଷ୍ଠ ନେତା ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଦେଖିବା କି এই ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମିଲ ହେବେ। ସେଥିପାଇଁ ସମ୍ବଲପୁରରେ ଦେଖିବା କି ବଡ଼ ଆୟୋଜନ ମଧ୍ୟ କରାଯାଇଛି ଏବଂ ପୋଷ୍ଟର ବ୍ୟାନରରେ ପୁରା ଛାଇ ହୋଇଯାଇଛି। ତ୍ରିବିକ୍ରମ ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ତ୍ରିବିକ୍ରମ, ଏକ ବଡ଼ କାର୍ଯ୍ୟକ୍ରମ କରାଯାଉଛି ନୂଆଁଖାଇ ଭେଟଘାଟ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହେବେ। କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ବିସ୍ତୃତ ସୂଚନା କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଆଜି ଯୋଉ କାର୍ଯ୍ୟକ୍ରମ ମୁଖ୍ୟତଃ ରାଜ୍ୟସ୍ତରୀୟ ନୂଆଁଖାଇ ଭେଟଘାଟର ଆୟୋଜନ କରାଯାଇଛି। ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ହେବ, ସମଲେଶ୍ୱରୀ ମନ୍ଦିର ନିକଟରେ ଥିବା ପାର୍କିଂ ପଡ଼ିଆଠାରେ ହେବ ଏବଂ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ସବୁ ନେତାମାନଙ୍କୁ ଡକାଯାଇଛି ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ଠିକ 2ଟା 45 ମିନିଟରେ ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ତାଙ୍କର ବିମାନ ଅବତରଣ କରିବ ଏବଂ ଏହାପରେ ତାଙ୍କୁ ଏକ ବଡ଼ ଶୋଭାଯାତ୍ରାରେ ସମ୍ବଲପୁର ସହରକୁ ପାଛୋଟି ଅଣାଯିବ। ଏହାପରେ ସନ୍ଧ୍ୟାରେ ଆରମ୍ଭ ହେବ, 6ଟା ବେଳେ ଉଦ୍ଘାଟନ କରିବେ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ ରାତି 9ଟା ପର୍ଯ୍ୟନ୍ତ ଏବଂ ରାତି 9ଟା ପରେ ପୁଣି ଝାରସୁଗୁଡ଼ାର ବିମାନ ଯୋଗେ ଭୁବନେଶ୍ୱର ଫେରିଯିବେ। ଏବଂ ଏଇ ଜୟନାରାୟଣ ମିଶ୍ର ଯିଏ ଅଛନ୍ତି ସମ୍ବଲପୁରର ବିଧାୟକ ତଥା ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା, ସେ ଆୟୋଜନ କରିଛନ୍ତି ରାଜ୍ୟସ୍ତରୀୟ ନୂଆଁଖାଇ ଭେଟଘାଟ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ସାମିଲ ହେବେ, ଯେମିତିକି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସାମିଲ ହେବେ, ରବିନାରାୟଣ ନାୟକ ପଞ୍ଚାୟତରାଜ ମନ୍ତ୍ରୀ ସାମିଲ ହେବେ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାମିଲ ହେବେ ଏବଂ ପଶ୍ଚିମ ଓଡ଼ିଶାର ଯେତେ ବିଧାୟକ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିବା ଦଳମତ ନିର୍ବିଶେଷରେ।
ଗୋଟେ ଭବ୍ୟ ବଡ଼ ସମାରୋହ କରାଯାଉଛି, ବଡ଼ କାର୍ଯ୍ୟକ୍ରମ କରାଯାଉଛି ନୂଆଁଖାଇ ଭେଟଘାଟ। ଆଉ କ'ଣ କ'ଣ ସବୁ, କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ? ଆମେ ଦେଖୁଛୁ ପୁରା ଅଞ୍ଚଳ ପୁରା ପୋଷ୍ଟର ବ୍ୟାନରରେ ଛାଇ ହୋଇଯାଇଛି। ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଇନଭିଟେସନ ବା ନିମନ୍ତ୍ରଣ ଦିଆଯାଇଛି। କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ?
ସନ୍ଧ୍ୟାରେ ଆରମ୍ଭ ହେବ ଏବଂ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ନୂଆଁଖାଇ ଭେଟଘାଟ ଯେହେତୁ ଗୋଟେ ବଡ଼ ଧରଣର କରାଯାଉଛି ଏବଂ ଯଦିଓ ନୂଆଁଖାଇ ପରେ ମାସେ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ନୂଆଁଖାଇ ଭେଟଘାଟ କରାଯାଇଥାଏ, ଏହି ମାତ୍ରା ଯେହେତୁ ନୂଆଁଖାଇ ସରିଛି, ତାକୁ ଆଉ ବହୁ ଭବ୍ୟ ଭାବରେ କରିବା ପାଇଁ ଚିନ୍ତା କରିଥିଲେ ଜୟନାରାୟଣ ମିଶ୍ର ଏବଂ ତେଣୁ ସେ ରାଜ୍ୟସ୍ତରୀୟ ନୂଆଁଖାଇ ଭେଟଘାଟ ପାଇଁ ବ୍ୟବସ୍ଥା କରିଛନ୍ତି। ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି, ଆଉ ଗୁରୁତ୍ୱ ବଢୁଛି। ନୂଆଁଖାଇ ଭେଟଘାଟ ଉତ୍ସବରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଠିକ 2ଟା 45 ମିନିଟରେ ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ବଡ଼ ନେତା ଏବଂ ବିଧାୟକମାନଙ୍କୁ ମଧ୍ୟ ଡକାଯାଇଛି, ଯେହେତୁ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସାମିଲ ହେବେ ଏବଂ ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଜି ଯେହେତୁ ସେଇ କାର୍ଯ୍ୟକ୍ରମ ହେଉଛି, ତେଣୁ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି।
ଆଜିର କାର୍ଯ୍ୟକ୍ରମକୁ ନେଇ ସମସ୍ତେ ଉତ୍ସାହିତ ହେବା ସ୍ୱାଭାବିକ କଥା, କାହିଁକିନା ଏକ ବଡ଼ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ମୁଖ୍ୟମନ୍ତ୍ରୀ
ଆପଣ ମଧ୍ୟ ତ୍ରିବିକ୍ରମ ଖବର ଉପରେ ନଜର ରଖନ୍ତୁ।